ପ୍ରସାଦକୁ କଲି ତୁଚ୍ଛ, କଳା ଦିଅଁକୁ ମୋ କଲି ପଛ। ଦିନେ ଅଧେ କେବେ ହାତଟେ ଟେକିନି, ତୋ ଦୁଆରେ କେବେ ଦୀପଟେ ଜାଳିନି। ଦିନେ ଅଧେ କେବେ ହାତଟେ ଟେକିନି, ତୋ ଦୁଆରେ କେବେ ଦୀପଟେ ଜାଳିନି। ନିଶା କଲି ନୀତି ବ୍ରତ, ମୁଁ ମଦୁଆଟେ, କ୍ଷମା କରିଦେ ରେ ଜଗନ୍ନାଥ, ହଁ, କ୍ଷମା କରିଦେ ରେ ଜଗନ୍ନାଥ। ମହାପ୍ରସାଦକୁ କଲି ତୁଚ୍ଛ, କଳା ଦିଅଁକୁ କଲି ମୁଁ ପଛ। ଦିନେ ଅଧେ କେବେ ହାତଟେ ଟେକିନି। ଏଇଭଳିଆ ଗୀତଟିଏ ତାର ଟ୍ୟାଗଲାଇନ୍ ରଖିଛୁ, ମୁଁ ମଦୁଆଟେ, କ୍ଷମା କରିଦେ ରେ ଜଗନ୍ନାଥ, ହଁ, କ୍ଷମା କରିଦେ ରେ ଜଗନ୍ନାଥ। ଆଜ୍ଞା,
ଦର୍ଶକମାନେ ବି ଟିକେ ଜାଣନ୍ତୁ।
ଆପଣ ଦେଖନ୍ତୁ ଟିକେ ମୁଖାଟା ଖୋଲି।
ନିହାତି ତ ଖୋଲିବି ମୁଖା। ମୁଖା ଜୋକର କରିବାର
ମୁଖା ପଛର ରହସ୍ୟ କ'ଣ?
ମୁଖା ପଛର ରହସ୍ୟ କିଛି ନାହିଁ। ଗୋଟେ ମଦ ନିଶାଗ୍ରସ୍ତ ଆଜିକା ସମାଜ, ଯୁବ ସମାଜ ନିଶାକୁ ନେଇକି ପେସା କରିସାରିଛି। ତ ଜଗନ୍ନାଥଙ୍କୁ, ଭାଗବତକୁ, ଗୀତାକୁ, ଆମର ଯେଉଁ 12 ମାସେ 13 ଓଷା ଅଛି, ଜଗନ୍ନାଥ ସଂସ୍କୃତିକି ମାନୁନି। ଏମିତି ବି ସଂକ୍ରାନ୍ତିରେ ବି ଆଇଁଷ ଖାଉଛି, ମଦ ଖାଉଛି, ନିଶା ଖାଉଛି, ନିଜ ପରିବାର, ସମାଜ ସବୁକୁ ନଷ୍ଟ କରିସାରିଲାଣି, ନିଜେ ବି ନଷ୍ଟ ହେଇଗଲାଣି। ଏଇ ପରିପ୍ରେକ୍ଷୀରେ ଆମେ ଆମର ଯେଉଁ ପ୍ରଯୋଜକ ପରୀ ମ୍ୟୁଜିକ୍ ଓଡ଼ିଆର ଯେଉଁ ପ୍ରଯୋଜକ ସୋମନାଥ ବାବୁ, ସେ ମୋତେ କହିଲେ, ଭାଇ, ଗୋଟେ ଗୀତ ଏମିତି କରିବା ଯେମିତି ସୋସିଆଲ୍ ମେସେଜକୁ ମେସେଜ୍ ଯାଉଥିବ, ଗୋଟେ ଭଲ ଗୀତଟେ କରିବା। ମୁଁ କହିଲି, କେତେ ତ ଗୀତ ହେଲାଣି, ଆଉ କ'ଣ କରିବା? ନା, ଗୋଟେ ଭଜନ କରିବା। ତ ଏମିତି ଚିନ୍ତା କରୁ ଗୋଟେ ଥଟ୍ ପଶିଲା ମୁଣ୍ଡରେ, ତ ମଦ ଉପରେ ଆମେ ଗୋଟେ ଗୀତ କରିବୁ ଜଗନ୍ନାଥ ଭଜନକୁ ନେଇକି। ଆଉ ଜୋକର କରିବାର ୟାର ଭିତରେ ରହସ୍ୟ ହେଲା କ'ଣ? ଗୋଟେ ମଦୁଆଟା ନିହାତି ଗୋଟେ ଜଣେ ଜୋକର, ଗୋଟେ ମଦୁଆ ନିହାତି ଜଣେ ଜୋକର। ଦେଖନ୍ତୁ, ବାଟରେ ଜଣେ ମଦୁଆ ଯେତେବେଳେ ଯାଉଛି, ଆପଣ ଦେଖି ମନକୁ ହସୁଛି, ମନକୁ କାନ୍ଦୁଛି, ଇଟା ପଥର ଗୋଟଉଛି, ମା ଭଉଣୀ ଗାଳି ଦେଉଛି, ଖରାପ ଭାଷାରେ ଗାଳି ଗୁଲଜ କରୁଛି, ଆକୁ ମାରୁଛି, ତାକୁ ଧରୁଛି। ଇଏ ହେଉଛି ସବୁ ଜୋକରର କାମ। ଜୋକର ପିନ୍ଧିକି କରିବାର ମାନେ ହେଲା ତ ଗୀତ ଭାଇରାଲ ପାଇଁ ନୁହେଁ। ତ ଜୋକରର ରହସ୍ୟ ହେଲା କ'ଣ ଯେ ମଦୁଆ ଆଉ ଜୋକର ଭିତରେ ଫରକ କିଛି ନାହିଁ। ଯିଏ ଜୋକର ସେ ଗୋଟେ ମଦୁଆ। ଆମେ ମଣିଷ ସମାଜ ସମସ୍ତେ ମଣିଷ ଗୋଟେ ଗୋଟେ ଜୋକର। ଗୋଟେ ଲାଇଫଟା ହେଉଛି ଗୋଟେ ଜୋକର। ଏଇ ଲାଇଫରେ ହସ ଅଛି, କାନ୍ଦ ଅଛି, ସବୁ କିଛି ଅଛି। ଗୋଟେ କଳାକାର ବି ସେମିତି ଜଣେ ଜୋକର। ଜୀବନ ସାରା କେତେ ଷ୍ଟ୍ରଗଲ୍ କରି କରି ଗୋଟେ ଜାଗାରେ ପହଞ୍ଚି ପାରୁଛି କି ନ ପହଞ୍ଚି ପାରୁଛି, ସେ ତ ଈଶ୍ୱରଙ୍କ ଉପରେ କଥା। ଭଜନ ଟିକେ କରିଛି ସୋସିଆଲ ମେସେଜକୁ ନେଇକି। ଆଜ୍ଞା, ମେସେଜ କ'ଣ ଦେବି ଆକ୍ସନ୍ ମାଧ୍ୟମରେ? ଜୋକର ତ ସେ ଷ୍ଟୁଡ଼ିଓ ଭର୍ସନ୍ କରିଛି, ଯାହା ଯେମିତି କରିକି ଆକ୍ସନ୍ କରିବା କଥା କରିଛି। ଆଉ କ'ଣ ମେସେଜ ଦିଆହେଇଛି ଗୀତ ମାଧ୍ୟମରେ? ବହୁତ ମେସେଜ ଅଛି। ତ ଆହା ମୋ ଘରଣୀ ଭାରି ଅଭିମାନୀ, ବୁଝେଇଛି ମୋତେ କେତେ, ମାନେ ଘରଣୀ ବି ତାକୁ ଗୋଟେ ମଦୁଆକୁ ଯେତେବେଳେ ମଦ ଜଣେ ନିଶାଗ୍ରସ୍ତ ହେଉଛି, ଘରକୁ ଫେରୁଛି, ତାର ଫ୍ୟାମିଲି, ତାର ଝିଅ ପୁଅ ଅଛି, ତାର ସ୍ତ୍ରୀ ଅଛି। ସ୍ତ୍ରୀ ଆଜିକା ଦୁନିଆରେ ବୁଝଉଛି ଯେ ସ୍ୱାମୀ, ତୁମେ ମଦ ପିଅନି, ମଦ ପିଇଲେ ଏହା ହିଁ କ୍ଷତି ହେବ। ସେ ଗୀତ ମାଧ୍ୟମରେ ମୁଁ ଲେଖା ଅଛି, ସେ କ'ଣ ଗୀତ ହେଇଛି ସେମିତି। ତାପରେ ବନ୍ଧୁ, ପରିଜନ, ସୁହୃଦ, ସ୍ୱଜନ, ଗୁରୁଜନମାନଙ୍କୁ କେମିତି ସେ ଅପବ୍ୟବହାର କରୁଛି, ସବୁ ଗୀତ ମାଧ୍ୟମରେ ହିଁ ମେସେଜ ଅଛି। ଗୀତ ଟିକେ ଶୁଣିବେ, ପରୀ ମ୍ୟୁଜିକ୍ ଓଡ଼ିଆରେ ରିଲିଜ୍ ହେବ। ଆଉ ନିହାତି ନମସ୍କାର।
ଏ ଯେ ମୁଖା
ତାହେଲେ ଆଉ ଜୋକର କରିବାର କିଛି ମାନେ ହିଁ ରହିବନି। ତ ମୁଖା ପିନ୍ଧି ଆଜ୍ଞା।
ଡ୍ରେସ୍ ତ ଅଛନ୍ତି ନା? ମୁଖା ପିନ୍ଧିକି ସବୁବେଳେ ବୁଲୁଛେ, ସବୁ ଗୀତ ବୋଲା ମୁଖା ପିନ୍ଧିଲେ?
ନାଇଁ, ହଁ।
ମୁଖା ପିନ୍ଧି ଗୀତ ବୋଲିଲା କାରଣ କ'ଣ?
କିଛି ନାହିଁ, ଜୋକର ମାଧ୍ୟମରେ ମେସେଜ ଯିବ ତ। ଜୋକର ମାଧ୍ୟମରେ ସୋସିଆଲ ମେସେଜ, ଜୋକର ଦେଉଛି ସୋସିଆଲ ମେସେଜ। ଜଗନ୍ନାଥଙ୍କୁ ଗୋଟେ ଭଜନ କରାହେଇଛି, ଏମିତିଆ ଗୀତ ହେଇନି ନା, ଗୋଟେ ନୂଆ ପ୍ରକାର କରାହେଇଛି। ଆହା ମୋ ଘରଣୀ ଭାରି ଅଭିମାନୀ, ବୁଝେଇଛି କେତେ ମତେ, ତା କଥା ନ ଶୁଣି ଆଡ଼ କରିଦେଇ ଧାଇଁଛି ଅମଡ଼ା ବାଟେ।
ହଁ, ଧାଇଁଛି ଅମଡ଼ା ବାଟେ।
ମୋ ନାଁ ସୋମନାଥ କରଣ, ପରୀ ମ୍ୟୁଜିକ୍ ଓଡ଼ିଆ ଚ୍ୟାନେଲର ଡାଇରେକ୍ଟର ଅଛି। ସମାଜରେ ଆଜିକାଲି 96% ମଦସକ୍ତ, ନିଶାସକ୍ତ ଲୋକ ହେଇଗଲାଣି, ପଥଭ୍ରଷ୍ଟ ହେଲନ୍ତି, ଯାହାକି ସମାଜ କଳୁଷିତ ହେବାକୁ ବସିଲାଣି। ମୁଁ କହିଲି ଯେ ଗୀତ ମାଧ୍ୟମରେ ଭକ୍ତ ଭାଇ ଗୋଟେ ସଚେତନ କରିବା। ଭଗବାନଙ୍କୁ ମାନୁନି, ପୂଜା ପର୍ବପର୍ବାଣୀ କିଛି ଶୁଣୁନି, ନିଶାରେ ସବୁବେଳେ ବୁଡ଼ି ରହୁଛି। ଆଉ ସେଇଠୁ ଭାଇଙ୍କର ମୋର କଥା ହେଇ ଗୋଟେ ଗୀତ ଲେଖା ହେଲା। ସେ ଗୀତଟା ଗୋଟେ ମେସେଜ୍ ଦେଇଛୁ, ସମାଜ ପାଇଁ ଭଲ ମେସେଜ୍ ଅଛି। ନିଶାସକ୍ତ ଲୋକ ବୁଝିପାରିବ ଯେ ନିଶା ମୋତେ କେତେ କ୍ଷତିଗ୍ରସ୍ତ କରିଦେଇଛି।
ଆପଣ ଭାବୁଛନ୍ତି ଶୁଣିଲା ପରେ ଗୀତ ଲୋକ ଚେଞ୍ଜ ହେବେ ବୋଲି?
ଆଶା ତ ଅଛି, ଲୋକ ଯଦି ନିଜକୁ ନିଜେ ସଚେତନ ହେବେ, ଚେଞ୍ଜ ତ ନିଶ୍ଚିନ୍ତ ହେବେ। ଯେତେ କହିଲେ ତ ଆମେ ତ କିଛି ସଚେତନ କରିବା, ଯଦି ଜଣକୁ ସଚେତନ ନ କରାହେବ, ସେ ଯେ ସଚେତନ ହେବ ବୋଲି ଆମେ କେମିତି ଅନୁମାନ କରିପାରିବା?